ଆମେ ବନେଇବା ମିଠା ପଲଉ। ପୂଜା, ବ୍ରତ, ଓଷା ଇତ୍ୟାଦିରେ ଏଟାକୁ ବନେଇ ଖାଇପାରିବେ। ଏଇଟା ଖାଇବା ପାଇଁ ଏତେ ସୁଆଦ ଲାଗିବ, ଖାଲି ହିଁ ଖାଇଯିବେ, ସାଇଡ଼୍ରେ କିଛି ବି ତରକାରୀ ଦରକାର ପଡ଼ିବନି। ଏହି ଷ୍ଟାଇଲରେ ସଫ୍ଟ ଖିଲା ଖିଲା ମିଠା ପଲଉ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ମିଠା ପଲଉ ବା ମିଠା ଭାତ ବନେଇବା ପାଇଁ ପ୍ରଥମେ ଏଠି ନେଇଯାଇଛି ହାଫ୍ କପ୍ ବାସୁମତୀ ଚାଉଳ। ବାସୁମତୀ ଚାଉଳରେ ବନେଇଲେ ବହୁତ ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତେବେ ପ୍ଲେନ୍ ଅରୁଆ ଚାଉଳରେ ବି ବନେଇ ପାରିବେ। 3-4 ଥର ପାଣି ଚେଞ୍ଜ କରିକି ଧୋଇ ନେଲା ପରେ ଏଟାକୁ ଗୋଟେ ଛଣାରେ ଛାଣି ନେବା। ଚାଉଳକୁ ଭିଜେଇକି ରଖିବା କିଛି ଦରକାର ନାହିଁ। ତାପରେ ଏଟାକୁ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ଚାଉଳର ଯାହା ପାଣି ଥିବ ଗଡ଼ିଯିବ। ପାଣି ଗଡ଼ିଗଲା ପରେ ଏଟାକୁ ପ୍ଲେଟ୍ରେ ବାହାର କରିକି ହାତରେ ଭଲସେ ସ୍ପ୍ରେଡ୍ କରିକି ଏଟାକୁ 10 ମିନିଟ୍ ଯାଏ ଫ୍ୟାନ୍ ତଳେ ଶୁଖେଇଦେବା, ଯାହାଦ୍ୱାରା ପାଣି ଯାହା ଥିବ ସବୁ ଶୁଖିଯିବ। 10 ମିନିଟ୍ ପରେ ଚାଉଳ ଏଠି ଶୁଖିଯାଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିକି ଚାଉଳ ସହିତ ଭଲସେ ତାକୁ ମିଶାଇ ନେବି। ଚାଉଳ ସହିତ ହଳଦୀକୁ ମିଶାଇ ନେଲା ପରେ ଏଟା ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଘିଅକୁ କଢ଼େଇରେ ଭଲସେ ସ୍ପ୍ରେଡ୍ କରିନେବା। ଏହି ଡିଶ୍କୁ ଆମେ ପୁରା ଘିଅରେ ତିଆରି କରିବା। ତାପରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ ନେଇଛି କିଛି କାଜୁ ଓ କିସମିସ୍। ପ୍ରଥମେ କାଜୁକୁ ଆଡ଼୍ କରିକି ଲୋ ଫ୍ଲେମ୍ରେ କିଛି ଟାଇମ୍ ଏପଟ ସେପଟ କରିକି ଭାଜିବା। କିସମିସ୍ ତ ବହୁତ ଜଲ୍ଦି ହେଇଯାଇଥାଏ, ତେଣୁ ଲାଷ୍ଟକୁ କିସମିସ୍ ଆଡ଼୍ କରିକି ଏଟାକୁ ଆଉ କେବଳ 30 ସେକେଣ୍ଡ ଯାଏ ଭାଜି ନେବା। କାଜୁ କିସମିସ୍ ଭାଜି ହେଇକି ଲାଲ ପଡ଼ିଗଲାଣି। ତ ଏବେ ଏସବୁକୁ କଢ଼େଇରେ ବାହାର କରିନେଉଛି। ପୁଣି ଥରେ କଢ଼େଇରେ 2 ଚାମଚ ଘିଅ ଦେଉଛି। ଦେଶୀ ଘିଅରେ ବନେଇବେ, ଜମା ବି ତେଲ କିମ୍ବା ଡାଲଡା ଘିଅ ୟୁଜ୍ କରିବେନି, ନହେଲେ ଜମା ବି ଭଲ ଟେଷ୍ଟ ଆସିବନି। ଦେଶୀ ଘିଅରେ ହିଁ ପୁରା ପରଫେକ୍ଟ ଟେଷ୍ଟ ଆସିବ। ଏବେ ଏଥିରେ ସବୁ ଗୋଟା ଗରମ ମସଲା ଆଡ଼୍ କରିବା। ମୁଁ ଏଠି ନେଇଛି ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 7ରୁ 8ଟି ଗୋଲମରିଚ, 7ରୁ 8ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି। ଗରମ ମସଲାକୁ ଘିଅରେ ଦେଇକି ଲୋ ଫ୍ଲେମ୍ରେ କିଛି ଟାଇମ୍ ଭାଜିବା, ଯାହାଦ୍ୱାରା ଏସବୁର ଫ୍ଲେଭର ଭଲ ଭାବରେ ପୁରା ଘିଅରେ ପଳେଇ ଆସିବ। ତାପରେ 2ଟି ତେଜପତ୍ର ଆଡ଼୍ କରିନେଇଛି। ତାପରେ ଏଠି ରେଡ଼ି କରି ରଖିଥିବା ବାସୁମତୀ ଚାଉଳକୁ ଦେଇକି ଘିଅରେ 2 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଚାଉଳକୁ ଏମିତି କିଛି ଟାଇମ୍ ଭାଜି ନେବେ ନିଶ୍ଚିତ, ଯାହାଦ୍ୱାରା ଭାତ ହେଇସାରିଲା ପରେ ଚାଉଳ ପୁରା ଗୋଟା ଗୋଟା ହେଇକି ରହିବ। ଚାଉଳ ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ କପ୍ରେ ମୁଁ ହାଫ୍ କପ୍ ଚାଉଳ ନେଇଥିଲି, ସେହି ସେମ୍ କପ୍ରେ ମାପିକି ଗୋଟେ କପ୍ ପାଣି ଆଡ଼୍ କରିନେଇଛି। ଚାଉଳ ଓ ପାଣିକୁ ସବୁବେଳେ ଗୋଟେ ଜାଗାରେ ମାପିକି ନେବେ, ଆଉ ଯେତିକି ଚାଉଳ ନେବେ ତାର ଡବଲ ପାଣି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚରୁ ବି କମ୍ ଲୁଣ ଏଠି ମୁଁ ଆଡ଼୍ କରିଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଟାକୁ କଭର୍ କରିକି 10 ମିନିଟ୍ ଯାଏ ଛାଡ଼ିଦେବା। ମନେ ରଖିବେ, ଫ୍ଲେମ୍କୁ ପୁରା ଲୋରେ ରଖିବେ, ଜମା ବି ହାଇରେ ରଖିବେନି। 10 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବା, ପାଣି ସବୁ ଶୁଖିଯାଇଛି। ଏଟାକୁ ଥରେ ମିକ୍ସ କରିନେବା। ତାପରେ ଏଠି ମୁଁ 1/4 କପ୍ ଚିନି ଆଡ଼୍ କରୁଛି। ମିଠା ଆପଣ ନିଜ ହିସାବରେ ଆଡ଼୍ କରିବେ, ଅଧିକ ମିଠା ଖାଉଥିଲେ ଆଉ ଟିକେ ଅଧିକ ଚିନି ଦେବେ। ତାପରେ ଏଠି ମୁଁ ଜାଇଫଳକୁ ଅଳ୍ପ ଟିକେ କୋରିକି ଦେଉଛି। ଏଟାର ଫ୍ଲେଭର ବହୁତ ବଢ଼ିଆ ଆସେ ପଲଉର, କିନ୍ତୁ ଅଧିକ ଦେବେନି, ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ ୟାର। ତାପରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଏବେ ଏଥିରେ ବେଶୀ ନୁହେଁ, 2ରୁ 3 ଚାମଚ ପାଣି ବି ଆଡ଼୍ କରୁଛି। ଏମିତି ବି ଏଥିରେ ଚିନି ପକାଇଛନ୍ତି, ତ ଏଇଟା ଏବେ ଲିକ୍ୱିଡ଼ ହେଇଯିବ। ତ ଏବେ ଏଟାକୁ ପୁଣି ଥରେ କଭର୍ କରିକି ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। 7ରୁ 8 ମିନିଟ୍ ପରେ କଭର୍ ଖୋଲିବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଚାଉଳ ପୁରା ଭଲସେ ସିଝି ଯାଇଛି, ତଳୁ ବି ଜମା ଲାଗିନି କି ପାଣି ମଧ୍ୟ ନାହିଁ। ପୁରା ପରଫେକ୍ଟ ଖିଲା ଖିଲା ହେଇଛି ଚାଉଳ। ଯଦି ଆପଣଙ୍କୁ ଏହି ଷ୍ଟେଜ୍ରେ ବି ଲାଗୁଛି ଯେ ଚାଉଳ ଟିକେ ଟାଣ ଅଛି, ତେବେ 3ରୁ 4 ଚାମଚ ଗରମ ପାଣି ଆଡ଼୍ କରିକି କଭର୍ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ ଯଦି ଚାଉଳ ଟିକେ ଓଦାଳିଆ କିମ୍ବା ମେଞ୍ଚା ମେଞ୍ଚା ଲାଗୁଛି, ତେବେ ସାଙ୍ଗେ ସାଙ୍ଗେ ସର୍ଭ ନ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବେ। କିଛି ସମୟ ପରେ ଥଣ୍ଡା ହେଲା ପରେ ସର୍ଭ କରିବେ, ସେଟା ଅଟୋମେଟିକ୍ ଖିଲା ଖିଲା ହେଇଯିବ। ତ ମୋର ତ ଏଠି ପରଫେକ୍ଟ ଅଛି, ତ ମୁଁ ଏବେ ଏଟାକୁ ସର୍ଭ କରିନେଉଛି। ଦେଖିପାରୁଥିବେ ଭାତ ଏଠି କେତେ ଖିଲା ଖିଲା ଅଛି, ଜମା ବି ମେଞ୍ଚା ମେଞ୍ଚା ହେଇନି। ବାସ୍ନାରେ ତ ପୁରା ଘର ମହକୁଛି। ଆପଣ ବନେଇଲେ ନିଜେ ଜାଣିପାରିବେ। ଆପଣ ଏଟାକୁ ଏମିତି ବି ଖାଇପାରିବେ, ନହେଲେ ବିନା ପିଆଜ ରସୁଣର ଡାଲମା କିମ୍ବା ଦହି ରାଇତା ସହିତ ଖାଇପାରିବେ। ଆଉ ଏହି ମିଠା ଭାତ ବା କାନିକା ବା ପଲଉ ଯାହା ବି ଆପଣ କହିପାରିବେ, ଏଟାକୁ ବନେଇବା ପାଇଁ ମୋତେ କେବଳ 15 ମିନିଟ୍ ହିଁ ଟାଇମ୍ ଲାଗିଲା। ତ ଯେତେବେଳେ ବି ଜଲ୍ଦି ଜଲ୍ଦି ଆପଣଙ୍କୁ କିଛି ସ୍ପେଶାଲ୍ ବନେଇବାର ଅଛି, ତ ସେତେବେଳେ ଆପଣ ଏଟାକୁ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ।
ତ ଆପଣ ଏମିତିକା ପ୍ରୋସେସ୍ରେ ମିଠା ପଲଉ ନିଶ୍ଚିତ ଭାବେ ବନାନ୍ତୁ, ନିଜ ପରିବାର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.